ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ପଦ୍ମବନ ରାସର ସପ୍ତମ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ପଦ୍ମବନ ରାସ ସପ୍ତମ ଅଧ୍ୟାୟ। ମହାସୁବାହୁ ଦ୍ୱାପରରେ ରହି ପଦ୍ମବନର ମଧ୍ୟରେ ଅବତାରୀ। 64 ସହସ୍ର ଗୋପିକା ମେଳେ ରାସ କରନ୍ତି ସେ ନୀପ ମୂଳରେ। ଦୂତୀ ଗୋ ଦେଖ ସେ ଯୁଗ ସାକ୍ଷ୍ୟ, ଦ୍ୱାଦଶ କୁଞ୍ଜକୁ ଦେଖ ପ୍ରତ୍ୟକ୍ଷ। ପଦ୍ମବନ ଅଷ୍ଟ ଦିଗରେ ପୁଣ ଦ୍ୱାଦଶ କୁଞ୍ଜ ହୁଏ ଆଭରଣ। କୁଞ୍ଜମାନଙ୍କର ମହିମା ଯେତେ, କହି ନ ପାରନ୍ତି ସେ ସତ୍ୟ କେତେ। ଦୂତୀ ଗୋ କେହୁ କହେ ମହିମା, ଗମି ନ ପାରନ୍ତି ସେ ଦେବ ବ୍ରହ୍ମା। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚ ଆତ୍ମା ଘେନି ହୁଏ ବିକାଶ। ଏହା ପଶ୍ଚିମେ ବ୍ରହ୍ମା ତପ କଲା, ପଦ୍ମବନ ବୋଲି ନାମ ସେ ଦେଲା। ଦୂତୀ ଗୋ ଏହି ସ୍ଥାନ ଆବରି, ବ୍ରହ୍ମା ରହିଲେ ହୋଇ ତପଚାରୀ। ଅବତାର ବିଷ୍ଣୁ ପୂର୍ବ ଭାଗରେ, ପଶ୍ଚିମେ ନୃସିଂହ ମୂରତି ଧରେ। ଉତ୍ତର ଦିଗେ ଶ୍ରୀରାମ ଅଛନ୍ତି, ଦକ୍ଷିଣରେ ପରଶୁରାମ ବସନ୍ତି। ଦୂତୀ ଗୋ ଦେଖୁଅଛନ୍ତି ରହି, ପଦ୍ମବନ ଲୀଳା ରାହାସ ଯହିଁ। ପ୍ରଜାପତି ବିଜେ ପଶ୍ଚିମ ଦିଗେ, ସାବିତ୍ରୀ ଦେବୀ ଯେ ତାଙ୍କର ସଙ୍ଗେ। ଉତ୍ତର ଦିଗରେ ହର ପାର୍ବତୀ, ପୂର୍ବେ ମହାଦୁର୍ଗା ସେ ଗଣପତି। ଦୂତୀ ଗୋ ଦକ୍ଷିଣରେ କାର୍ତ୍ତିକ, ଦେଖନ୍ତି ରାହାସ ନିତ୍ୟ କୌତୁକ। ତ୍ରିକୋଣ ଉପରେ ମଣି ମଣ୍ଡପ, ଅମନ ଶିଖରେ ହୋଇଛି ଗୋପ୍ୟ। ଅମନ ଶିଖରେ ଜ୍ୟୋତି ମଣ୍ଡଳ, ଜ୍ୟୋତି ସଙ୍ଗେ ଜ୍ୟୋତି ହୋଇଛି ମେଳ। ଦୂତୀ ଗୋ ଆଉ ତିମିର ନାହିଁ, ବେନି ଭାସ୍କରଟି ଉଦୟ ଯହିଁ। ମଣି ବେଦିକାରେ ଯେଉଁ ମୂରତି, ବେନି ଏକ ଅଂଶ ମିଶିଅଛନ୍ତି। ରମା କାମ ପରା ପତେ ହେଉଛି, ଧାମ ପରମ କି ମିଶି ଯାଉଛି। ଦୂତୀ ଗୋ ସେହି ରାଧିକା ହରି, ରାସରେ ଗମନ ଦିବା ସର୍ବରୀ। ଅନନ୍ତ ମଧ୍ୟ ଫଣୀର ଉପରେ, ଶ୍ରୀକୃଷ୍ଣ ଉଦୟ ରାଧା ଚରଣେ। ଫଣିମଣି ପରେ ଯେ ବଣମୂର୍ତ୍ତି, ଦେଖିବ ଯେ କହୁ କାର ଶକତି। ଦୂତୀ ଗୋ ମନ ବଳୁଛି ମୋର, ଦେଖାଅ ସହି ଗୋ ତାଙ୍କ ପୟର। ଅଷ୍ଟ ଦିଗେ ଅଷ୍ଟମଞ୍ଜରୀ ଶୋଭା, ଗୁପତେ ରହିଛି ଏହାଙ୍କ ପ୍ରଭା। ସେହି ଯେ ଗୁପତ ମହାଗୁପ୍ତରେ, ଉଦୟ ସହି ଗୋ ଲୀଳା ସୂତ୍ରରେ। ଦୂତୀ ଗୋ ତହିଁ କଳ୍ପନା ନାହିଁ, ପ୍ରେମ କାଳିନ୍ଦୀ ଯାଉଅଛି ବହି। ଦ୍ୱାଦଶ ବଟ ନିତ୍ୟ କୁଞ୍ଜ ଲୀଳା, ପଲକ ମାତ୍ରକେ ନିତ୍ୟର ଖେଳା। ଏ ପଦ୍ମବନଟି ବିହାର ସ୍ଥାନ, 64 ସହସ୍ର ଗୋପୀ ମିଳିଣ। ଦୂତୀ ଗୋ ଛାୟା କୋଳରେ ଠିକ, ମଣି ମଣ୍ଡପରେ ଲୀଳା ନାୟକ। ଦ୍ୱାଦଶ କୁଞ୍ଜରେ ଷୋଡ଼ଶ ଗୋପୀ, ଲଳିତା ବିଶାଖା ଯେ ମଧୁମତୀ। ମାଳତୀ ରତ୍ନରେଖା ଯେ ମରୁଆ, ମଦନା ଦୟଣା ସେ ହରିପ୍ରିୟା। ଦୂତୀ ଗୋ ପରା ଅପରା ଠିକ, ଶାରଦା ବିମଳା ଚମ୍ପା ବିଳାପ। ନୀଳେନ୍ଦୀ ଅନଙ୍ଗ ମଞ୍ଚରୀ ସହି, ହରିପ୍ରିୟା ରେଖା ସୁମତି ଗୋଇ। ଶ୍ରୀମତୀ ଶ୍ରୀୟା ଯେ ଶ୍ରୀଲୀଳାବତୀ, 64 ସହସ୍ର ଗୋପ ଯୁବତୀ। ଦୂତୀ ଗୋ ସର୍ବେ ମିଳିଲେ ଯାଇ, ଶ୍ରୀମତୀଙ୍କ ଚାରି ପାରୁଶେ ରହି। ଶୁଣ ଗୋ ଶ୍ରୀମତୀ ଆମ୍ଭ ବଚନ, ତୁମ୍ଭେ ପରା ସହି ନାରୀ ରତନ। ତୁମ୍ଭ ଯୋଗ ସହି ଭକ୍ତି ପାଇବୁ, ମହାନିତ୍ୟମଣି ବେଦୀ ଦେଖିବୁ। ଦୂତୀ ଗୋ ତୁମ୍ଭେ ଦୟା ଆଚରି, ସଙ୍ଗତରେ ଯିବୁ ଶ୍ରୀନିତ୍ୟପୁରୀ। ଶ୍ରୀମତୀଙ୍କ ସଙ୍ଗେ ସକଳ ଗୋପୀ, ପ୍ରଣବ କାମ ଯେ ବୀଜକୁ ଚିନ୍ତି। ହକାର ଅଷ୍ଟଦଳକୁ ଗମିଲେ, ଅନାମ ମଞ୍ଜଳ ପରେ ଦେଖିଲେ।
ଦୂତୀ ଗୋ ଚାରି ଦ୍ୱାର ଅନ୍ତରେ ସହସ୍ରେ ଅରୁଣ କିରଣେ ଜଳେ। ସହସ୍ର ମିହିର ରାଧାଙ୍କ ଜ୍ୟୋତି କାତର ହୁଅନ୍ତି ଗୋପ ଯୁବତୀ। ଶ୍ରୀକୃଷ୍ଣ ନାମ ହୃଦରେ ଭାବିଲେ ଆହ୍ଲାଦିନୀ ମାନେ ଚଳିଣ ଗଲେ। ଦୂତୀ ଗୋ ଗୋପୀ ଚାଲନ୍ତି ଧୀରେ, ଚରଣ ନ ଚଳେ ସେହୁ ପଥରେ। ଶ୍ରୀମତୀ ଡାକନ୍ତି ଆସ ଗୋ ସହି, ପଞ୍ଚଷଷ୍ଠ ପରେ ଅଛନ୍ତି ସେହି। ପଞ୍ଚମକୁ ଭେଦ ଷଷ୍ଠ ଉପରେ, ରାଧା କୃଷ୍ଣଙ୍କୁ ଗୋ ଦେଖ ନେତ୍ରରେ। ଦୂତୀ ଗୋ ଦୁଃଖ ସୁଖ ହିଁ ଯାଉ, ଜନ୍ମ ମରଣକୁ ଭୟ ନଥାଉ। ଅଭିନବ ରୂପା ଉମାକୁ ବେନି, କାମରେ ଜଡ଼ିତ ସେହି କାମିନୀ। ସମସ୍ତ ବର୍ଣ୍ଣ କି ଘୋଡ଼ାଇ ଅଛି, ପଞ୍ଚବର୍ଣ୍ଣ ଜ୍ୟୋତି ଉଦେ କରୁଛି। ଦୂତୀ ଗୋ ସେହି ଜ୍ୟୋତିର ବର୍ଣ୍ଣ ସହସ୍ର ଅରୁଣ ନୁହେଁ ସମାନ। ଏମନ୍ତ ସ୍ୱରୂପ ବଟର ତଳେ ରାଧାକୃଷ୍ଣ ବିଜେ ମଣି ବେଦୀରେ। ଦେଖି ଗୋପୀମାନେ ଭୋଳ ହୋଇଲେ, କେହୁ ନୃତ୍ୟ ରଙ୍ଗ ସେ ଆଚରିଲେ। ଦୂତୀ ଗୋ କେହୁ ଗୋପିକା ତହିଁ ଚାମର ଢାଳନ୍ତି ଆନନ୍ଦ ହୋଇ। କେ ଗୋପୀ ଦିଅଇ ପୁଷ୍ପର ହାର, କେ ଗୋପୀ ଚନ୍ଦନ ବୋଳଇ ଶିର। କେହୁ କସ୍ତୁରୀ କୁସୁମ ଯୋଗାଇ, କେହୁ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଦୂତୀ ଗୋ ଶ୍ରୀରାଧିକା ଗଳାର ଗୋପିକା ଦିଅନ୍ତି କନକ ହାର। ବୋଲନ୍ତି ଶ୍ରୀମତୀ ଶୁଣ ଗୋ ସହି, ନିତ୍ୟ ପରେ ମହାନିତ୍ୟ ଯେ ଏହି। କେଡ଼େ ସୁନ୍ଦର ଗୋ ତାଙ୍କର ଜ୍ୟୋତି, ଜ୍ୟୋତିରାନନ୍ଦଟି ଏହି ବୋଲାନ୍ତି। ଦୂତୀ ଗୋ ଗୋପୀ ଦେଖିଣ ଭୋଳ, ହୁଳହୁଳି ଧ୍ୱନି ଅତି ଚହଳ। ଆହ୍ଲାଦିନୀ ମନେ ପ୍ରେମ କାଳିନ୍ଦୀ, ସାଧନୀ ଅଟନ୍ତି ସେ ମହାଦଧି। ଗଙ୍ଗା ଯମୁନା ସରସ୍ୱତୀ ନଈ, ଶ୍ରୀକୃଷ୍ଣ ପାଦ ପଦ୍ମରୁ ବହଇ। ଦୂତୀ ଗୋ ଏହି ସବିତୁ ଉଦେ, କଳ୍ପନା କାଳିନ୍ଦୀ ଶ୍ରୀକୃଷ୍ଣ ହୃଦେ। ବାଞ୍ଛା ବଟ ରହେ ପଶ୍ଚିମ ଦିଗେ, ବଂଶୀ ବଟ ତହିଁ ଉତ୍ତରେ ଉଦେ।
ପୂର୍ବରେ ଅନନ୍ତ ବଟ ରହିଛି, ନୀପ ବଟ ଗୋଟି ଦକ୍ଷିଣେ ଅଛି। ଦୂତୀ ଗୋ କଳ୍ପ ବଟ ମଧ୍ୟରେ ମଣି ମଣ୍ଡପଟି ତାଙ୍କ ପାଶରେ। ପୂର୍ବ ବଟେ ରହି କଳ୍ପନା କଲି, କଳ୍ପନା କାଳିନ୍ଦୀ ଭେଦ ପାଇଲି। ମଣି ବେଦିକାରେ ସହସ୍ର ପାଖୁଡ଼ା, ସହସ୍ର ଭେଦି ମୁଁ ପାଇଲି ଇଣ୍ଡା। ଦୂତୀ ଗୋ ପିଙ୍ଗଳାକୁ ଦେଖିଲି, ଶିଶୁ ମୁନାକୁ ଚିହ୍ନି ନ ପାରିଲି। ଦେଖିଲି ମୁହିଁ ଗମି ନ ପାରିଲି, ସେହିଠାରେ ମୁହିଁ ଭୁଲିଣ ଗଲି। ମଣି ବେଦୀ ଦେଖି ତୋଷିଲି ଚିତ୍ତ, ମୁହିଁ ରହିଥିଲି ସଖୀ ସଙ୍ଗତ। ଦୂତୀ ଗୋ ସର୍ବ ସଖୀଏ ମିଳି ଦେଖନ୍ତି ରାଧାକୃଷ୍ଣ ରାସ କେଳି। ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ।
ନିରତେ ତାହାଙ୍କ ପାରୁଶେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତୀ ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନୋହୁଁ ଅନ୍ତର। ଧ୍ୟାନକୁ ଦେବସୀ ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ଚିତ୍ରାଙ୍ଗୀ ନଦୀର ଉତ୍ତର ତୀର ପଦ୍ମକାନନ ସେ ରାସମଣ୍ଡଳ। ଦୂତୀ ଗୋ ସର୍ବେ ଦେଖିଲୁ ବସି, ମଣି ବେଦିକାରେ ଚିତ୍ତ ନିବେଶୀ। ସଖୀମାନଙ୍କର ସଙ୍ଗତେ ଥିଲୁ, ମଣି ବେଦୀରେ ଶରଣ ପଶିଲୁ। ହରି ଶବଦ ହୁଳହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବବୃନ୍ଦ। ଦୂତୀ ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ଇତି ଶ୍ରୀ ପଦ୍ମବନରାସ ସପ୍ତମ ଅଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ପଦ୍ମବନରାସର ସପ୍ତମ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ସପ୍ତମ ଅଧ୍ୟାୟ ଦ୍ୱାରା ଏଠି ପଦ୍ମବନରାସ ସମ୍ପୂର୍ଣ୍ଣ ହୋଇଛି। ଆଗାମୀ ଅଧ୍ୟାୟରେ କିଛି ନୂଆ ରାସ ଅଧ୍ୟାୟରେ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।